ଜୟ ହିନ୍ଦ ସାଙ୍ଗମାନେ, ବର୍ତ୍ତମାନ ବାହାରି ସାରିଛି PMT ଡ୍ରାଇଭରର ଯେଉଁ ବାହାରିଥିଲା 405 ପଦବୀ। ତ ସେଇ 405 ପଦବୀ ଉପରେ ବହୁତ ଜଣଙ୍କର ବହୁ କଥା ଆଉ ଯଦି ସାର୍ କ'ଣ କେମିତି କଟଅଫ୍ ଯିବ, କେତେ ମାର୍କ ଯିବ? ତ ପ୍ରଥମ କଥା ହେଲା, 405 ପଦବୀ ଯେଉଁ ବାହାରିଛି, ସେଇ 405 ପଦବୀରେ SEBCର କୌଣସି ପୋଷ୍ଟ ହିଁ ନାହିଁ। ତା ଦେହରେ ଅଛି UR ଅଛି, SC ଅଛି, ST ଅଛି, ଟୋଟାଲ୍ ମିଶିକି ଅଛି 405 ପଦବୀ, ଯେଉଁଟାରେ କି ଆପଣଙ୍କ ଡେଟ୍ ଅଛି, ତାରିଖ ଅଛି 11 ତାରିଖରୁ ଆରମ୍ଭ ହୋଇକି ସରିବ କେବେ ନା ଆପଣଙ୍କ 31 ତାରିଖ ଦିନ ତାର ଲାଷ୍ଟ ଡେଟ୍ ଅଛି। ତ ଫର୍ମ ଫିଲ୍ଅପ୍ ପକାଇବା ଡେଟ୍, ଏତିକି ଭିତରେ ଆପଣ ଫର୍ମ ଫିଲ୍ଅପ୍ ଡେଟ୍ ପକାଇ ପାରିବେ। ତ ତା ସହିତ ଯଦି ଆପଣଙ୍କୁ କିଛି ବି ଭୁଲ ଭଟକା ରହିଯାଇଥାଏ, ଯଦି କିଛି ଆପଣ ଛାଡ଼ି ଦେଇଥାନ୍ତି, ପରେ ଆପଣ ID ଦେଇକି 3 ଆଉ 5 2 ଦିନ ସମୟ ଦେଇଛି, 3 ତାରିଖରୁ 5 ତାରିଖ, ସେ 2 ଦିନ ଭିତରେ ଆପଣଙ୍କ ଯାହା ବି ଆପଣଙ୍କର ଭୁଲ ଭଟକା ଥିବ, ଯାହା ବି ଆପଣ କରେକ୍ସନ୍ କରିବା ପରେ ଥିବ, ତାକୁ ଆପଣ ଏଡ଼ିଟ୍ କରିକି ସେ 2 ଦିନ ଭିତରେ ଆପଣ କରେକ୍ସନ୍ କରିପାରିବେ A to Z ଯାଏଁକେ। ଏଇଟା ହେଉଛି ତାର ମେନ୍ ରୁଲ୍। 2 ଦିନ ଭିତରେ ଆପଣ କରେକ୍ସନ୍ କରିପାରିବେ, କିନ୍ତୁ ଫର୍ମ ଫିଲ୍ଅପ୍ ଡେଟ୍ ଅଛି 31 ତାରିଖ ଯାଏଁକେ। ଯେଉଁ 405 ପଦବୀ ଅଛି, ସେଇ 405 ପଦବୀରେ ତା ଦେହରେ ପୁଣି ଇନକ୍ଲୁଡ଼ ହେଉଛନ୍ତି କ'ଣ ନା ଗ୍ରୁପ୍ ଡି ମାନେ UR, SC ଆଉ ST ଏମାନେ ତ ଅଛନ୍ତି, କିନ୍ତୁ ସେ UR, SC ଆଉ ST ଭିତରେ ଯଦି କୌଣସି ବ୍ୟକ୍ତି ଗ୍ରୁପ୍ ଡିରେ ଚାକିରି କରିଥିବ, ସେ ଗ୍ରୁପ୍ ଡି ଚାକିରି କରିଥିବା ବ୍ୟକ୍ତିରୁ ତା ଦେହରେ ତାଙ୍କର ବୟସ ସୀମା କେତେ ହେଇଥିବ ନା ଇଏ ମାଗିଛି 18ରୁ 23, 18ରୁ 23 ମାଗିଛି, ଆଉ ସିଏ ମାଗିଛି କ'ଣ 28ରୁ ଯାଇକି 43 ବର୍ଷ। ତ ସବୁଠୁ ବଡ଼ କଥା ହେଲା, ଗ୍ରୁପ୍ ଡି ମାନେ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କୁ ଅଲରେଡ଼ି 28ରୁ 43 ବର୍ଷ ସମସ୍ତେ ହିଁ ଥିବେ। ତ ସେମାନେ ଯେଉଁ 28ରୁ 43 ବର୍ଷ ସମସ୍ତେ ଥିବେ, ତାଙ୍କ ଭିତରୁ ବି ଶିକ୍ଷିତ ପିଲା ଅଛନ୍ତି, ଭଲ ପିଲା ବି ଥିବେ, ତାଙ୍କର ତ ବି ଏକ୍ସପିରିଏନ୍ସ ବି ବହୁତ ଅଧିକା ଥିବ। ତ ସେମାନେ ବି ଇନକ୍ଲୁଡ଼ ହେବେ କେଉଁଥିରେ ନା UR ପକେଇବ। ତାପରେ 28ରୁ 43 ହେଉଛି, ତା ଦେହରେ UR ପାଇଁକା ପୁଣି ତାଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ଯେଉଁ ରହିବ, ଏଜ୍ ରିଲାକ୍ସେସନ୍ ପାଇଲା ପରେ ପୁଣି 43 28, ତ ଏମିତି ବହୁତ ଦେଖିବାକୁ ଗଲେ 43 5 48। ତ SC ଆଉ ST 48 ପର୍ଯ୍ୟନ୍ତ କେହି ରହିବାନି। ଯେଉଁ 28ରୁ 43 ବର୍ଷ ଗ୍ରୁପ୍ ଡି ମାଗିଛି, ତା ଭିତରେ UR ପକାଇ ପାରିବେ, SC ପକାଇ ପାରିବେ ଆଉ ST ପକାଇ ପାରିବେ। ଯେହେତୁ SEBC ପାଇଁ କୌଣସି ନାହିଁ, ଯେହେତୁ 2018ରେ ବି ଏମିତି ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ ଆଧାରରେ ଆପଣ SEBC candidate ମାନେ ଫର୍ମ ଫିଲ୍ଅପ୍ ପକାଇ ପାରିଥିଲେ। ତ ସେଇଆକୁ ଆଧାର କରି ଆପଣ ଲିଗାଲି ନୋଟିସ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ପରେ ଆମର ଆସିଯାଉଛି ଯେଉଁ ରହିଛି ମୋଟର ଭେହିକିଲରେ, ତ ସେଥିରେ ଅଛି LMV ଆଉ HMV, ମାନେ ହେଭି ମୋଟର ଭେହିକିଲ୍ ତା ସହିତ ଲାଇଟ୍, ହେଭି ଲାଇସେନ୍ସ ଆଉ ଲାଇଟ୍ ଲାଇସେନ୍ସ ଦୁଇ ଜଣ ଯାକ ଇନକ୍ଲୁଡ଼ ଅଛନ୍ତି। ଦୁଇ ଜଣ ପାଖରେ, ଯାହା ପାଖରେ ଲାଇଟ୍ ଅଛି ଆଉ ହେଭି ଲାଇସେନ୍ସ ଅଛି ଗାଡ଼ିର, ସେମାନେ ଉପକୃତ ହେବେ। ଏଥିରେ ଫର୍ମ ପକାଇବା ପାଇଁକା ଉପକୃତ ହେଇପାରିବେ, ଆପଣ ଫର୍ମ ବି ପକାଇ ପାରିବେ। ଆଉ ତା ପାଇଁକା ସ୍ପେଶାଲ, ୟା ପାଇଁକା ଅଛି 2 ମାର୍କ ସ୍ପେଶାଲ ଅଛି, କାରଣ ହେଭି ମୋଟର ଭେହିକିଲ୍ ଯଦି ଆପଣ ଶିଖିଛନ୍ତି, ତା ପାଇଁ 2 ମାର୍କରୁ 2 ମାର୍କ ଏକ୍ସଟ୍ରା ଅଛି। NCC ପାଇଁ ତ ଅଛି 3 ମାର୍କ, କିନ୍ତୁ 2 ମାର୍କ ଏକ୍ସଟ୍ରା ଅଛି ହେଭି ମୋଟର ଭେହିକିଲ୍ ପାଇଁକା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ ଏଇଟା ପରୀକ୍ଷା ହେବ, ରିଟିନ୍ ଏକ୍ଜାମିନେସନ୍, ଯାହାର ମାର୍କ ରହିବ 50 ମାର୍କ, 50 ମାର୍କ ଘଣ୍ଟାଟେ ଅବଜେକ୍ଟିଭ୍ ମାର୍କ, ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25, 1/4 ମାର୍କ କଟିବ। ତ ଯଦି ଦେଖିବା ଆମେ UR, SEBC ଆଉ UR, SC ଆଉ ST 18ରୁ 23, ପୁଣି ତା ସାଙ୍ଗରେ ରହିବ କ'ଣ ଗ୍ରୁପ୍ ଡି। ଗ୍ରୁପ୍ ଡି କର୍ମଚାରୀମାନେ ତ ତାଙ୍କ ପାଇଁ ରହିବ 28 43, ସେମାନେ ସବୁ ଇନକ୍ଲୁଡ଼ ହେବେ। ତ ତାଙ୍କର କ'ଣ ହେବ ନା ପରୀକ୍ଷା ଯେତେବେଳେ ହେବ, ପରୀକ୍ଷାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ଦେହରେ ଅଲରେଡ଼ି ଲେଖି ଦେଇଛି। ସମସ୍ତଙ୍କର ଗୋଟେ ଡାଉଟ୍ ଅଛି ଯେ ସାର୍, ଆମେ କେମିତି ତା ମାର୍କ ବେସିସ୍ଟା ନେବ? ଯେମିତି ବଡ଼କୁ 10 ପରେ 9, 9 ପରେ 8, ବଡ଼ରୁ ସାନ କ୍ରମେ ସଜାଇକି ଲେଖାଯାଏ, ସେମିତି ଆପଣଙ୍କର ସେ ଅଲରେଡ଼ି ପର୍ଟିକୁଲାର ସାଥିରେ ଲେଖିଦେଇଛି, ଆପଣଙ୍କର ମୋଟ ପଦବୀର 7 ଗୁଣା, 7 ଗୁଣା ପିଲାଙ୍କୁ ରଖାଯିବ, ଆଉ ସେଇ 7 ଗୁଣା ପିଲା ପରବର୍ତ୍ତୀ ଅବସ୍ଥାରେ ଯାହା ଫିଜିକାଲ ଆଉ ଡ୍ରାଇଭିଂ ଦେଇପାରିବେ, ପରବର୍ତ୍ତୀ ଟେଷ୍ଟ ପାଇଁକା ସେମାନେ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ଯେଉଁ 7 ଗୁଣା ପିଲା ରହିବ, ଆଗରୁ ବି କହିସାରିଛି ପୂର୍ବ ଭିଡ଼ିଓରେ, ଏବେ ବି କହୁଛି, 7 ଗୁଣା ପିଲାମାନେ 405 ଇଣ୍ଟୁ 7, 7 28, 7 ପଞ୍ଚା 35, 2835 ପିଲାଙ୍କୁ ବଡ଼ରୁ ସାନ କ୍ରମେ ସଜେଇ ଆସିବ। ଯଦି ଆପଣ 45 ମାର୍କ ସବୁଠୁ ହାଏଷ୍ଟ ଯାଇଛି, ସେମିତି 45ରୁ ପୁରା ତଳକୁ ତଳ ତଳକୁ ତଳ ନେଇ ଆସିବ। ତେଣୁକରି ଏଠୁ ଦେଖିବାକୁ ଗଲେ ଯଦି ଆପଣ ମାଇନସ୍ ମାର୍କିଂ ରହିଛି, ତ 45 ମାର୍କ ରଖିବାଟା ବହୁତ ଟିକେ କଷ୍ଟ ହେଲେ ବି ରଖିଦେଉଛନ୍ତି ପିଲା, ରଖିଦେଉଛନ୍ତି। ବର୍ତ୍ତମାନ କମ୍ପିଟିସନ୍ ଯୁଗ ହେଲାଣି, କମ୍ପିଟେଟିଭ୍ ଯୁଗ ହେଲାଣି, ମାନେ ପିଲା ଅଟୋମେଟିକାଲି ରଖିଦେଉଛନ୍ତି। କିନ୍ତୁ ଆଖି ଦେଖିବାକୁ ଗଲେ ଯେହେତୁ ଏ ଡ୍ରାଇଭର ପାଇଁକା ଏବେ IRB OCI ବି ବାହାରିଛି, ତ ଅଧେ ପିଲା ବି ସେପଟକୁ କନଭର୍ଟ ହେଇଯିବେ, ସେପଟକୁ ଭାଙ୍ଗିଯିବେ। ଆଉ ବାକି ଯେଉଁମାନଙ୍କର ଲାଇସେନ୍ସ ଥିଲା IRB OC ପାଇଁକା ବି ଲାଇସେନ୍ସ ବି ତାଙ୍କର ସେଥିରେ ବି ଥିବ, ତ ସେମାନେ ବି ପର୍ଟିକୁଲାର ହେଇପାରିବେ ନା ଆମେ IRB OCI ଦେବୁ କି PMT ଦେବୁ। ଯଦି ଦୁଇଟାକ ଗୋଟେ ଜାଗାରେ ପରୀକ୍ଷା ହେଇଗଲା, ଗୋଟେ ଦିନ ଯଦି PMT ତା ସାଙ୍ଗରେ IRB OCI ପରୀକ୍ଷା ହେଇଗଲା, ତ ଏଠି ମୁଁ 100%ରୁ 100% ତ 100% ସିଓର ଦେଇଦେବି, 30ରୁ 35 ମାର୍କ ମିନିମମ୍ କଟ୍ ଅଫ୍ ଯିବ। ତ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ତାପରେ ପରେ କ'ଣ ଆପଣଙ୍କର ରହିଛି, କ'ଣ କ'ଣ ସିଲେକ୍ସନ୍ ରହିଛି, ସିଲାବସ୍ ରହିଛି, ତାପରେ ଗୋଟେ ଭିଡ଼ିଓ ଆସିବ, ତ ତା ଦେହରେ ଦିଆଯିବ କ'ଣ କ'ଣ ମେନ୍ ମେନ୍ ପଏଣ୍ଟ ରହିଛି, ଯେଉଁ 6ଟା କି 7ଟାର ସିଲାବସ୍ ଅଛି, ତାର ମେନ୍ ମେନ୍ ପଏଣ୍ଟ କ'ଣ ଅଛି, ତାପରେ ନେକ୍ସଟ ଭିଡ଼ିଓରେ ଆପଣ ଜଣେଇଦେବି। କିନ୍ତୁ ଯେଉଁ 7 ଗୁଣା ପିଲା ରହିଲା, 2835 ପିଲାଙ୍କୁ ବି ବଡ଼ରୁ ସାନ କ୍ରମ ସଜି ଆସିବ। ଯେତିକି ଜଣ ହେଲେ ଶେଷ ବାଇଚାନ୍ସ 45 ସବୁଠୁ ହାଇଏଷ୍ଟ ଗଲା, ଶେଷ ହେଲା 38। ତ 38 ସେମାନେ ତମେ ସାର୍ ଆପଣ 35 ମାର୍କ କହିଲେ, 30 35 38 ଗଲାଣି। ତେଣୁକରି ମୁଁ 35 ଏଥିପାଇଁ କହୁଛି, ଯଦି ଗୋଟେ ଡେଟ୍ରେ ଆପଣଙ୍କର ପରୀକ୍ଷା ହେଇଯାଏ IRB OCI ତା ସହିତ ଆପଣଙ୍କର PMT driver ଯଦି ଗୋଟେ ଦିନ ପରୀକ୍ଷା ହେଇଯିବ, ତ ପିଲା ଭାଙ୍ଗିଯିବ, ଦୁଇ ପଟକୁ ସାଇଡ଼୍ ହେଇଯିବ। ଦୁଇ ପଟୁ ସାଇଡ଼୍ ହେଲା ମାନେ ସେଠି ମାର୍କ ବେସିସ୍ଟା କମିଯିବ। ଯେଉଁମାନଙ୍କର ବି ରହିଯାଇଛି ଲାଇଟ୍ରେ ଲାଇସେନ୍ସ, ଯେଉଁ ହେଭି ଲାଇସେନ୍ସ ପକେଇଦେବେ, ସେମାନେ 2 ମାର୍କ ବି ଆଡ଼୍ ହେଇଯିବ। ତେଣୁକରି ନର୍ମାଲି ଦେଖିବାକୁ ଗଲେ 30 35 ମାର୍କଟା କୋଟା ମିନିମମ୍ 35 ମାର୍କ ଆପଣ ରଖିବାକୁ ପଡ଼ିବ। ଆଉ ମାଇନସ୍ ମାର୍କିଂ ବି ଅଛି, ତେଣୁ ମିନିମମ୍ 35 ମାର୍କ। ତେଣୁକରି ସମସ୍ତେ ଏଇଟା ମନେ ରଖିଥାନ୍ତୁ, ଆମକୁ 7 ଗୁଣା ଆର ଗୋଟେ ପର୍ଟିକୁଲାର ମାର୍କ ନାହିଁ ଯେ ଏତିକି ମାର୍କ ରଖିଲେ ଆପଣ ଇଲିଜିବୁଲ୍ ହେବେ ଫିଜିକାଲ୍ ପାଇଁକା, ସେମିତି କିଛି ଆର ନାହିଁ। କିନ୍ତୁ IRB OCI ଅଛି, କିନ୍ତୁ ଏଥିରେ ସେମିତି କିଛି ନାହିଁ ଯେ ଆପଣ ପର୍ଟିକୁଲାର ମାର୍କ ଏତିକି ରଖିକି ଇଲିଜିବୁଲ୍ ହେଲେ। ଏଥିରେ ଦେଇଦେଇଛି କେବଳ ଯେଉଁ ଟୋଟାଲ୍ ପ୍ରାର୍ଥୀରୁ 7 ଗୁଣା ପିଲାଙ୍କୁ ହିଁ ରଖିବ, 7 ଗୁଣା ପିଲାଙ୍କୁ ରଖିବ, ଆଉ ଯାହା ଅଛି ତାଙ୍କୁ ଏକ୍ସକ୍ଲୁଡ଼ କରିଦେବ, ଇନକ୍ଲୁଡ଼ ଆଉ କରିବନି। ତେଣୁକରି ଆପଣ ସେଇ ଅନୁସାରେ ଫୁଲି ପ୍ରିପେୟାର ରୁହନ୍ତୁ। ଆଉ ଯେଉଁମାନେ ମୋଟର ଭେହିକିଲ୍ରେ ଦେବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ହେଉଛି 31ରେ। ଆଉ ଯଦି ଭୁଲ ପଟା ଯେଉଁମାନେ କରିଦେଇଛନ୍ତି, ଯେଉଁମାନେ ଆପ୍ଲାଏ କରିସାରିବେଣି, ଯଦି କିଛି ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଅଛି, କିଛି ବି କରେକ୍ସନ୍ କରିବାର ଅଛି, ତ ତାକୁ ପଏଣ୍ଟ ଓଭର କରି ରଖିଥାନ୍ତୁ। 3ରୁ 5 ତାରିଖ ଯେତେବେଳେ ଆପଣ ସାଇଟ୍ ଖୋଲିବ, ସେଇଠି କଲେ ଯାଇକି ଆପଣ କରେକ୍ସନ୍ କରିନେବେ। ଓକେ, ତା ସହିତ ଆପଣଙ୍କର 5ଟା ଜାଗାରେ ତ ଆପଣଙ୍କର ଯେଉଁଠି ଆପଣଙ୍କର ସୁବିଧା ହେଇପାରିବ, ସେ 5ଟା ଜାଗାରେ ତ ପରୀକ୍ଷା ହେଉଛି। ଯେଉଁ ଗୋଟେ ହେଲା କୋରାପୁଟ, କୋରାପୁଟ ପରେ ପରେ ହେଇଯାଉଛି ଆପଣଙ୍କ ସମ୍ବଲପୁର, ସମ୍ବଲପୁର ପରେ ପରେ ହେଇଯାଉଛି ବ୍ରହ୍ମପୁର, ବ୍ରହ୍ମପୁର ପରେ ପରେ ହେଇଯାଉଛି ବାଲେଶ୍ୱର, ଭୁବନେଶ୍ୱର। ଏଇ 5ଟା ଜାଗାରେ ହେଉଛି। କିନ୍ତୁ ଭୁବନେଶ୍ୱର ହେଇଯାଉଛି କଟକରେ, ଆଉ କୋରାପୁଟ ରହୁଛି ଜୟପୁରରେ। ତ ୟାଙ୍କର ହେଉଛି ଦୁଇଟା ଅଲଗା। ଟୋଟାଲ୍ ଦେଖିଲେ 7ଟା ଜାଗା ଆପଣଙ୍କର ଫର୍ମ, ମାନେ ଆପଣ ଫର୍ମ ପକାଇ ପାରିବେ, ପରୀକ୍ଷା ଦେଇପାରିବେ ଏଇ 7ଟା ଜାଗାରେ। 5ଟା ଜାଗା, କିନ୍ତୁ 5ଟାର ସବଅର୍ଡ଼ିନେଟ୍ କରିକି ଆପଣ 7ଟା ଜାଗା କରାହେଇଛି। ଆପଣ ଯେଉଁଠି ସୁବିଧା ଆପଣ ପରୀକ୍ଷା ଦେବା ପାଇଁ ସେ ଅଲରେଡ଼ି ଲେଖିଦେଇଛି, ଏଇ 5ଟା ଜାଗା ଆପଣ ପରୀକ୍ଷା ଦେଇପାରିବେ। ତେଣୁ ବାକି ରହିଲା ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ ପାଠପଢ଼ା, ଆପଣଙ୍କର ଡେଡିକେସନ୍, ତା ସହିତ ଆପଣଙ୍କ ପରିଶ୍ରମ। ମେନ୍ ହେଉଛି ପରିଶ୍ରମ, କାହିଁକିନା ବର୍ତ୍ତମାନ ହେଲା କମ୍ପିଟିସନ୍ ଯୁଗ। କମ୍ପିଟିସନ୍ ଯୁଗରେ ବର୍ତ୍ତମାନ ସମସ୍ତେ ପାଠ ପଢ଼ା, କାହାକୁ ହାତ ମାରିଦେଲେ ବି ସିଏ ଗୋଟେ ଗ୍ରାଜୁଏସନ୍ ହେଇଥିବ, ନହେଲେ ITI pass କରିଥିବ, +2ଟେ ପାସ୍ କରିଥିବ। ନଲେଜ୍ ସମସ୍ତ ପାଖରେ ଅଛି, କିନ୍ତୁ ଫୁଲଫିଲ୍ ହେବ ସେଇ 405 ଜଣ। ନଲେଜ୍ ତ ସବୁ ପାଖରେ ଅଛି, କିନ୍ତୁ ସେଇ 405 ଜଣ ହିଁ କେବଳ ସିଲେକ୍ସନ୍ ହେବେ। ତେଣୁ ଆପଣ ସେ 405 ଭିତରୁ 5 ଜଣ ଭିତରୁ ଜଣେ କି ଜଣେ ନୁହଁ, ସେଇଟା ଆପଣଙ୍କ ହାତରେ ନିଷ୍ପତ୍ତି। ତା ନିଷ୍ପତ୍ତି ରହିଲା ଆପଣଙ୍କ ହାତରେ, ପାଠପଢ଼ା ରହିଲା ଆପଣଙ୍କ ହାତରେ। ଆମେ ତ ନିମିତ୍ତ ମାତ୍ର, ଆମେ ଯୋଗେଇ ଦେବୁ, କହିଦେବୁ ଯେ ଏଇ ବାଟ ଦେଇ ଯାଆନ୍ତୁ, ଏଇ ବାଟ ଗଲେ ସେ ଠିକ୍ ହେବ। ତ ନିଜ କର୍ମ ନିଜ ଫଳ, ସବୁକିଛି ନିଜ ହାତରେ। କର୍ମ ଅନୁଯାୟୀ ଫଳ ଆଗକୁ ଲେଖା ହେଇଛି। ଆଉ ପରେ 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 କ'ଣ କ'ଣ ଆସିବ, ଏକ୍ଜାମିନେସନ୍ ପାଇଁକା କ'ଣ କ'ଣ ଆସିବ ମେନ୍ ମେନ୍ ପଏଣ୍ଟ, ତ ତା ପାଇଁକା ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ ଭାରି। ତେବେ ରହୁଛି, ତ ଫୁଲି ପ୍ରିପେୟାର ରୁହନ୍ତୁ ଆଉ ଫୁଲି ଦମ୍ ରଖିକି ପାଠ ପଢ଼ନ୍ତୁ। ଯେମିତି ଡ୍ରାଇଭରକୁ ଯଦି ଡ୍ରାଇଭର ପୋଷ୍ଟ ଆପଣ ପକେଇଛନ୍ତି, ଯେମିତି ଆପଣ ଉତ୍ତୀର୍ଣ୍ଣ ହେବେ ଆଉ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ରହୁଛି, thank you, good night, Jay Hind.